ସୁବଳୟା ଗୋପାଳକୃଷ୍ଣ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସ୍ବାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ରଘୁନାଥପୁରରେ 76ତମ ବନମହୋତ୍ସବ ପାଳିତ। ଗଞ୍ଜାମ ବ୍ଲକ ସୁବଳୟା ପଞ୍ଚାୟତ ସ୍ଥିତ ଗୋପାଳକୃଷ୍ଣ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରିନ୍ସିପାଲ ଡକ୍ଟର CH ସୁଧାକରଙ୍କ ସଭାପତିତ୍ୱରେ 76ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟାପିକା ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ ସ୍ୱାଗତ ଭାଷଣ, ଅତିଥି ପରିଚୟ ଜିଲ୍ଲା ଯୁବ ରେଡ୍କ୍ରସ୍ କୋଅର୍ଡିନେଟର ଡକ୍ଟର ଜଗଦୀଶ ଚନ୍ଦ୍ର ପାଲ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ସହ ଛାତ୍ରଛାତ୍ରୀ ମିଶି ବୃକ୍ଷରୋପଣ କରାଯାଇଥିଲା। ତାପରେ ରାମଗଡ଼ ପଞ୍ଚାୟତର ରଘୁନାଥପୁର ସ୍ଥିତ ସ୍ବାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ 76ତମ ବନମହୋତ୍ସବ ବିଦ୍ୟାଳୟର ସଭାପତି ବିଜୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ, ସମ୍ମାନିତ ଅତିଥି ରୂପେ ବାଲୁଗାଁ ବନ୍ୟପ୍ରାଣୀ ଉପ ବନାଞ୍ଚଳ ଅଧିକାରୀ ରଶ୍ମିତା ଜେନା, ରମ୍ଭା ବନ୍ୟପ୍ରାଣୀ ଉପ ବନାଞ୍ଚଳ ଅଧିକାରୀ ବବଲୁ ମଲ୍ଲିକ, ଦେବଦତ୍ତ ମିଶ୍ର, କରପଡ଼ା ବିଦ୍ୟାଳୟର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ସୁରେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅମ୍ଲାନ ନାୟକ ପୃଥିବୀକୁ ସନ୍ତୁଳନ ରଖିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ଏବଂ ମା ପାଇଁ ଗଛଟିଏ ଓ ଗଛଟିଏ ପିଲାଟିଏ ର ମହତ୍ତ୍ୱ ବିଷୟରେ ଉଲ୍ଲେଖ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ଅଞ୍ଜନା ମୁଦୁଲି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁମା, ଗୁରୁଜୀ, ଗୁରୁମା ସସ୍ମିତା ମହାରଥୀ, ଜ୍ୟୋତିର୍ମୟୀ ଦାସ, ଦୀପା ସାହୁ, ସ୍ୱପ୍ନାରାଣୀ ପାତ୍ର, ପି ସନ୍ଧ୍ୟା ପ୍ରଧାନ, ମାମାଲି ସାହୁ, ଜାଗୃତି ସାହୁ, ବିଦେଶିନୀ ମାଳି, ପୂଜା ସ୍ୱାଇଁ, ସିଲି ପଲାଇ, ଦେବାଶିଷ ବେହେରା, ସୁନୀତା ସାହୁ, ସୂର୍ଯ୍ୟକାନ୍ତି ନାହକ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରଥଯାତ୍ରା ଓ ବନ ମହୋତ୍ସବ ଅବସରରେ ପ୍ରଥମ ଶ୍ରେଣୀଠାରୁ ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ପଞ୍ଚମ ଶ୍ରେଣୀଠାରୁ ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ମୁଁ ଅମ୍ଲାନ ନାୟକ, ମୁଁ DFO, Chilika wild life division. ଆଉ ଆଜିର ଏଇ ଯେଉଁ ବନ ମହୋତ୍ସବ ପ୍ରୋଗ୍ରାମ କରାଯାଇଥିଲା ଗୋପାଳକୃଷ୍ଣ ବିଜ୍ଞାନ ମହାବିଦ୍ୟାଳୟରେ, ତାକୁ ଆଟେଣ୍ଡ କରିବା ପାଇଁ ଆସିଛି। ଏଠି ଯେଉଁ ପିଲାମାନେ ଥିଲେ, ତାଙ୍କୁ ସେନ୍ସିଟାଇଜ୍ କରାଗଲା ବନ ମହୋତ୍ସବର ଆୱାରନେସ୍ ଉପରେ ଆଉ ବନ ମହୋତ୍ସବ କ'ଣ ପାଇଁ ପାଳନ କରାଯାଉଛି ତା'ର ଅବଜେକ୍ଟିଭ। ଆଉ ବୃକ୍ଷରୋପଣର କାର୍ଯ୍ୟକ୍ରମ ଏବେ ଚାଲିଛି। ଆଉ ଆମେ ବୃକ୍ଷରୋପଣ କରି ଏ କ୍ୟାମ୍ପସରେ ଖାଲି ଥିବା ଜାଗାକୁ ନିଶ୍ଚିତ ଭାବରେ ହରାଭରା କରିବା ପାଇଁ ଉଦ୍ଦେଶ୍ୟ ରହୁଛି। ଆଉ ପିଲାମାନଙ୍କ ସହିତ ଆଲୋଚନା କରାଗଲା କିପରି ସେମାନେ ଅଧିକରୁ ଅଧିକ ମୋଟିଭେଟ୍ ହେଇକି ଗଛ ଲଗାଇ ପାରିବେ। ଆଉ ଚେଞ୍ଜ ବିଷୟରେ କିଛି କଥା କହିଲି, ଯାହା ପରିସ୍ଥିତି ଆଗରୁ ଥିଲା, ଏବେ କ୍ଲାଇମେଟ୍ ଚେଞ୍ଜ ଇସ୍ୟୁଜ୍ କ'ଣ କ'ଣ ରହୁଛି ଆଉ କ'ଣ ପାଇଁ ଗଛ ବା ବୃକ୍ଷର ଇମ୍ପୋର୍ଟାନ୍ସ ରହିଛି, ସେ ବିଷୟରେ ତାଙ୍କୁ ଅବଗତ କରାଇଲି।
ସାର୍, 2024 2025 ଭିତରେ ଆପଣ କେତେ ଗଛ ବର୍ତ୍ତମାନ ଲଗେଇଛନ୍ତି ଆଉ ତା ସୁରକ୍ଷା ନେଇଛନ୍ତି?
ବହୁତ ସଂଖ୍ୟାରେ ଗଛ ଲାଗିଛି ଆମର। ଦେଖନ୍ତୁ, ଦୁଇ ପ୍ରକାର ଗଛ ଲଗାର ବ୍ୟବସ୍ଥା ଅଛି। ହଜାର ହଜାର ଗଛ ଲାଗିଛି। କାହିଁକି ଆପଣ ଦେଖନ୍ତୁ, ଗୋଟେ ଡିପାର୍ଟମେଣ୍ଟ ତରଫରୁ ଲାଗେ, ସେଟାକୁ କୁହାଯାଏ ଆମର ଡିପାର୍ଟମେଣ୍ଟାଲ ପ୍ଲାଣ୍ଟେସନ୍। ଆଉ ଗୋଟେ ହେଲା ଟ୍ରି ଆଉଟସାଇଡ୍ ଫରେଷ୍ଟ ବା TOF।
ତା ପାଇଁ ସୁରକ୍ଷା ପାଇଁ କ'ଣ କ'ଣ କରୁଛନ୍ତି?
ଯେଉଁଟା ଡିପାର୍ଟମେଣ୍ଟାଲ ପ୍ଲାଣ୍ଟେସନ୍, ତାର ଆମେ ସୁରକ୍ଷା 3 ବର୍ଷ ପାଇଁ ଡେଫିନେଟଲି କରିଥାଉ। ଆଉ ଯେଉଁଗୁଡ଼ା ବାହାରେ ଲଗାଯାଏ, ଯେଉଁ କ୍ୟାମ୍ପସ୍ ଭିତରେ ଲଗାଯାଉଛି ବା ଯିଏ ସେ ଜାଗାର ଲ୍ୟାଣ୍ଡ ଓନିଂ ଅଥରିଟି, ତାଙ୍କୁ ରିକ୍ୱେଷ୍ଟ କରାଯାଏ, ସେମାନେ ନିଜେ ନିଜର ଯେଉଁ ସକ୍ଷମ ଅନୁସାରେ ସେ ଗଛଟାକୁ ନିଶ୍ଚୟ ପାଣି ଦେଇ ବଢ଼େଇବା ପାଇଁ ତାଙ୍କର ଗୁରୁ ଦାୟିତ୍ୱ ରହିଥାଏ। ଆଉ ତାଙ୍କୁ ଆମେ ସେନ୍ସିଟାଇଜ୍ ସେ ଅନୁସାରେ କରିଥାଉ। ବିଭିନ୍ନ ଜାଗାରେ ପିଲାମାନେ ଗଛ ଲଗାନ୍ତି ସ୍କୁଲରେ। ପିଲାମାନେ ରୋଲ୍ ନମ୍ବର ୱାଇଜ୍, ଆଜି ସେଇ ବିଷୟରେ ଆଲୋଚନା ହେଉଥିଲା, ରୋଲ୍ ନମ୍ବର ୱାଇଜ୍ ପିଲାଙ୍କୁ ଆସାଇନ୍ କରିଦିଆଯାଏ ଗଛ ଆଉ ତା ଉପରେ ସେମାନେ ତାର ରକ୍ଷଣାବେକ୍ଷଣ କରିଛନ୍ତି।
ପ୍ରତି ଗଛ ପ୍ରତି କ'ଣ କିଛି ଅର୍ଥ ଦେବାକୁ ପଡ଼େ କି?
ଗଛର ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍ ଚାରା କରାଯାଏ, ଚାରା ଡିଷ୍ଟ୍ରିବ୍ୟୁସନ୍ ପାଇଁ ପ୍ରତ୍ୟେକ ବର୍ଷ ରେଜ୍ କରାଯାଏ। 6 ମାସିଆ ଚାରା ଥାଏ। 6 ମାସିଆ ଚାରାର ଡିଷ୍ଟ୍ରିବ୍ୟୁସନ୍ କଷ୍ଟ, ଯେଉଁଟାକି ବାହାର ଲୋକଙ୍କ ପାଇଁ, ମାନେ ପବ୍ଲିକ୍ ଯଦି କିଣିବେ, ତାଙ୍କର ଆଧାର କାର୍ଡ଼ ଦେଇକି କିଣିଥାନ୍ତି। ଆଉ ପ୍ରତ୍ୟେକ ଚାରାର କଷ୍ଟ ଥାଏ 1 ଟଙ୍କା ଲେଖାଏ। ଆଉ ସ୍କୁଲ କଲେଜ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଅଛି, ସେଗୁଡ଼ାକୁ ଚାରା ଆମେ ମାଗଣାରେ ଦେଇପାରିବୁ। ଆଉ ଗୋଟେ ଯୋଜନା ଅଛି, ଯେଉଁଥିରେ କି 18 ମାସିଆ ଚାରା ଆମେ ଦେଇପାରିବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କୁ। 18 ମାସିଆ ଚାରାର କଷ୍ଟ ସରକାର ଧାର୍ଯ୍ୟ କରିଛନ୍ତି 2 ଟଙ୍କା ହିସାବରେ।
ଧନ୍ୟବାଦ।
ହେଉଛି ବିଜୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ ହେଇଛି ଏବଂ ଆଜି ଗୋଟେ ମୋତେ ସୁଯୋଗ ମିଳିଲା ଗୋପାଳ କୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୋଟେ ବନ ମହୋତ୍ସବ କାର୍ଯ୍ୟକ୍ରମ ଯୋଗ ଦେବାର। ଏ ଅବସରରେ ଆମ ଗହଣରେ ଉପସ୍ଥିତ ଥିଲେ ଆମର ୱାଇଲ୍ଡ ଲାଇଫ୍ ଡିଭିଜନର, ବାଲୁଗାଁ ୱାଇଲ୍ଡ ଲାଇଫ୍ ଡିଭିଜନର DFO ଶ୍ରୀଯୁକ୍ତ ଅମ୍ଲାନ ନାୟକ ଏବଂ ତାଙ୍କର ଅନ୍ୟାନ୍ୟ କର୍ମଚାରୀ। ଏବଂ ଏହି କାର୍ଯ୍ୟକ୍ରମ ମୁଁ ମୋର ଯେତେବେଳେ ଚାକିରି ଆରମ୍ଭ ହେଲା 1986 ମସିହାରୁ ମୁଁ କରୁଛି। ଏ ଅଞ୍ଚଳରେ ଆମେ ହଜାର ହଜାର ଗଛ ଲଗେଇଛୁ ଏବଂ ପିଲାମାନଙ୍କୁ ଏ ଦିଗରେ ସେନ୍ସିଟାଇଜ୍ କରିଛୁ, ସେମାନଙ୍କୁ ଯେଭଳି ଭାବରେ ଗଛ ଲଗାଇବେ। ଏବଂ ଏଠି ଯଦି ଗୋଟେ ସବୁଜ ବଳୟ ସୃଷ୍ଟି ହୋଇଛି, ତା'ର ଶ୍ରେୟ ନିଶ୍ଚିତ ଭାବରେ ମୁଁ ଏବଂ ମୋର ସହଯୋଗୀମାନଙ୍କୁ ଦେବି ଏବଂ ପିଲାମାନେ ବି ତା ଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଛନ୍ତି ଏବଂ ତାଙ୍କ ବାଡ଼ି ବଗିଚାରେ ଲଗାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ଦିବସ ପାଳନ କରିବାର ଆବଶ୍ୟକତା ରହିଛି। ଆଜି ଗୋଟେ ଭଲ ଦିନ ଏବଂ ଏ ଗୋପାଳକୃଷ୍ଣ ଏ ପରିସରରେ ବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସର
ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ପାଉଛନ୍ତି, ସେମାନେ ନିଜ ନିଜର ବାଡ଼ିରେ ଆଉ ନିଜ ନିଜ ଘରେ ଲଗେଇଛନ୍ତି ଆଉ ସେମାନେ ରକ୍ଷଣାବେକ୍ଷଣ କରିଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ପ୍ରକୃତି ବନ୍ଧୁ ପୁରସ୍କାର ଯିଏ ପାଉଛି, ସେ ତାର ଏ କାର୍ଯ୍ୟକ୍ରମ ପ୍ରତି ତାର ଆଗ୍ରହ ଥିବ ଏବଂ ସେ କିଛି କାର୍ଯ୍ୟକ୍ରମ କରିଥିବ। କଲା ପରେ ବି କିଛି ଲୋକ ସେଥିରୁ ବିରତ ରୁହନ୍ତି। କିନ୍ତୁ ଆମେ ପାଇଲାରୁ ମୁଁ ବୋଧେ ଜିଲ୍ଲାରେ, ସାରା ଜିଲ୍ଲା ଅନଡିଭାଇଡ଼େଡ଼ ଗଞ୍ଜାମ, ସେତେବେଳେ ଗଞ୍ଜାମ ଗଜପତି ମିଶିକି ଯେତେବେଳେ ଥିଲା, ଜିଲ୍ଲାକୁ ମାତ୍ର ଗୋଟିଏ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଉଥିଲା, ସେତେବେଳେ ମୁଁ ପାଇଛି। ଆଜିକାଲି ତ ବ୍ଲକ ଲେଭେଲରେ ଜଣେ ଜଣେ ପ୍ରକୃତି ବନ୍ଧୁକୁ ପୁରସ୍କାର ଦିଆଯାଉଛି, କିନ୍ତୁ ସେତେବେଳେ ମୁଁ ପାଇଥିଲି। ମୁଁ ତା ସହିତ ଆମ ସ୍କୁଲ ଯେଉଁ ମୋ ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟକୁ, ତାକୁ ପ୍ରକୃତି ମିତ୍ର ପୁରସ୍କାର ପାଇଛି, ପର୍ଯ୍ୟାବରଣ ମିତ୍ର ପୁରସ୍କାର, ନ୍ୟାସନାଲ୍ ଲେଭେଲର ଗୋଟେ ପୁରସ୍କାର ପର୍ଯ୍ୟାବରଣ ମିତ୍ର ପୁରସ୍କାର ପାଇଛି। ମୁଁ wild life award, Biju Patnaik wild life award ମୁଁ ବି ପାଇଛି। ତେଣୁ ଗୁଡ଼ାଏ ପୁରସ୍କାରରେ ଆମେ ପୁରସ୍କୃତ ହେଇଛୁ ଏବଂ ସେଇ ଅନୁପାତରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। କେବଳ ଆମ ଅଞ୍ଚଳରେ ନୁହଁ, ଆମେ ଯାଇଛୁ ବି। ଆପଣ ଯେଉଁ ଅଲିଭ୍ ରିଡଲେ ଯେଉଁ ଆସୁଛନ୍ତି, ସେତେବେଳେ ସମୁଦ୍ର କୂଳକୁ ଯାଇକରି ସେମାନେ ଯେଭଳି ଭାବରେ ଗଣ ଅଣ୍ଡାଦାନରେ ସୁବିଧା ପାଇବେ, ସେଥିପ୍ରତି ମଧ୍ୟ ଆମେ ବିଚ୍ କ୍ଲିନିଂ କରିଛୁ। ଚିଲିକାକୁ ବି ପ୍ରତିବର୍ଷ ମୁଁ ପକ୍ଷୀ ଗଣନାରେ ଅଂଶଗ୍ରହଣ କରେ ଏବଂ ଚିଲିକାର ବି ସୁରକ୍ଷା ପ୍ରତି ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ତେଣୁ ଏ ଅବସରରେ ଆପଣ ଯାହା ହଉ ମୋ ସହିତ କିଛି ଗୋଟେ ଇଣ୍ଟରାକ୍ସନ୍ କରିବାର ସୁଯୋଗ ପାଇଲେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।